ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ଜାରି ରହିଛି ଏସଓପି। ନୂଆ ଏସଓପି ଅନୁସାରେ କଣ୍ଟେନମେଣ୍ଟ ଜୋନ ଭିତରେ ଥିବା ସ୍କୁଲ ଖୋଲିବ ନାହିଁ। ଏଥିସହିତ ସ୍କୁଲ ଆସିବେନି ଶିକ୍ଷକ ଓ ଛାତ୍ରଛାତ୍ରୀ। ଯଦି ସ୍କୁଲ କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ରେ ଥିବେ, ତେବେ ସେ ସ୍କୁଲ ଆସିବେନି। ସଂକ୍ରମିତ ଚିହ୍ନଟ ହେଲେ ସମ୍ପୃକ୍ତ ସ୍କୁଲ ବନ୍ଦ କରିପାରିବେ ତୁରନ୍ତ ଜିଲ୍ଲାପାଳମାନେ। ସ୍କୁଲର ସମସ୍ତ ଅଞ୍ଚଳ ସାନିଟାଇଜ୍ କରିବାକୁ ବାଧ୍ୟତାମୂଳକ ବୋଲି କୁହାଯାଇଛି। ଲାଇବ୍ରେରୀ, ଲ୍ୟାବ୍, ରୋଷେଇ ଘରକୁ ସାନିଟାଇଜ୍ କରାଯିବ। ପାଣି ଟାଙ୍କି, ଗାଧୁଆ ଘର, ଟଏଲେଟ୍ ବି ସାନିଟାଇଜ୍ ହେବ। ଯଦି ସ୍କୁଲରେ ପାନୀୟ ଜଳ ଓ ଟଏଲେଟ୍ ବ୍ୟବସ୍ଥା ନାହିଁ, ତେବେ ସ୍କୁଲ ଖୋଲିବ ନାହିଁ। ଏ ସମୟରେ ହଷ୍ଟେଲ ସୁବିଧା ଛାତ୍ରଛାତ୍ରୀଙ୍କୁ ମିଳିବ ନାହିଁ। ହଷ୍ଟେଲ ଖୋଲିବା ନେଇ ମଧ୍ୟ ସରକାର ଏସଓପି ଜାରି କରିବେ। ସ୍କୁଲ ବସ୍ 50% ଛାତ୍ରଛାତ୍ରୀଙ୍କୁ ନେଇ ଚାଲିପାରିବ। ତେବେ ସ୍କୁଲ ବସ୍ ସେବା ନେଇ ଅଭିଭାବକ ଉତ୍ତରଦାୟୀ ରହିବେ। ସମସ୍ତ ଏସଓପି ମାନିବା ପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ସରକାର ଅପିଲ କରିଛନ୍ତି।